ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଶକ୍ତି। ମିଶନ 2019 ପାଇଁ ରାହୁଲ ଗାନ୍ଧୀଙ୍କ ମାଷ୍ଟର ଷ୍ଟ୍ରୋକ୍। କଂଗ୍ରେସ ସଭାପତି ଘୋଷଣା କରିଛନ୍ତି, ଦଳ କ୍ଷମତାକୁ ଆସିଲେ କାର୍ଯ୍ୟକାରୀ କରିବ ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା। 20% ଗରିବ ପରିବାରକୁ ମିଳିବ ବର୍ଷକୁ 72,000 ଟଙ୍କା। ଜେଟ୍ ଏୟାରୱେଜ୍କୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବାକୁ ଅଧ୍ୟକ୍ଷ ପଦ ଛାଡ଼ିଲେ ପ୍ରତିଷ୍ଠାତା ନରେଶ ଗୋଏଲ। ପତ୍ନୀ ଅନିତାଙ୍କ ସହ କମ୍ପାନୀର ବୋର୍ଡରୁ ଦେଲେ ଇସ୍ତଫା। ଏହାପରେ ଋଣ ଦେଇଥିବା ବ୍ୟାଙ୍କଗୁଡ଼ିକ ପକ୍ଷରୁ ଜେଟ୍କୁ 1500 କୋଟିର ଜରୁରୀ ସହାୟତା ମିଳିବା ନେଇ ଦେଖାଦେଇଛି ସମ୍ଭାବନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଆଶ୍ୱସ୍ତି। 2016 ରାଷ୍ଟ୍ରପତି ନିର୍ବାଚନ ବେଳେ ରୁଷିଆ ସହ ବୁଝାମଣା ଅଭିଯୋଗରୁ ଟ୍ରମ୍ପଙ୍କୁ ମିଳିଛି କ୍ଲିନ୍ ଚିଟ୍। ସ୍ୱତନ୍ତ୍ର ଓକିଲ ରବର୍ଟ ମୁଲେର ନିଜ ଯାଞ୍ଚ ରିପୋର୍ଟରେ ଏପରି ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି। ଯାଞ୍ଚ ରିପୋର୍ଟର କିଛି ଅଂଶ ଆମେରିକା ସିନେଟ୍ରେ ଉପସ୍ଥାପିତ ହୋଇଛି। ଏସବୁ ଖବର ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଜି ଭାରତ 360। କିନ୍ତୁ ବୁଲେଟିନକୁ ଆଗକୁ ନେବା ପୂର୍ବରୁ ଲୋକସଭା ପ୍ରଥମ ପର୍ଯ୍ୟାୟ ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ବୁଲେଟିନ ଆରମ୍ଭ କରିବା ସାଧାରଣ ନିର୍ବାଚନ ସମ୍ପର୍କିତ ଖବରରୁ। ନିର୍ବାଚନୀ ଋତୁରେ କଂଗ୍ରେସର ଲୋଭନୀୟ ଘୋଷଣା। ଯଦି କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରେ, ତାହେଲେ ଦେଶର 20% ସବୁଠୁ ଗରିବ ପରିବାରକୁ ମିଳିବ ବାର୍ଷିକ 72,000 ଟଙ୍କା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏ ଘୋଷଣା କରିଛନ୍ତି। କଂଗ୍ରେସ ୱାର୍କିଂ କମିଟି ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନୀ ପ୍ରତିଶ୍ରୁତି ଘୋଷଣା କରିଛନ୍ତି ରାହୁଲ। ଗରିବ ପରିବାରଙ୍କ ପାଇଁ ଏ ଯୋଜନାକୁ ନ୍ୟୁନତମ ଆୟ ଯୋଜନା ଭାବରେ ନାମକରଣ କରାଯାଇଛି। କିଛି ଦିନ ତଳେ ରାହୁଲ ଗରିବଙ୍କ ପାଇଁ ଏଭଳି ଏକ ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା ସମ୍ପର୍କରେ ରାୟପୁରରେ ଘୋଷଣା କରିଥିଲେ। ନିର୍ବାଚନୀ ଋତୁରେ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଗରିବୀ ହଟାଅ ସ୍ଲୋଗାନକୁ ନୂଆ ରୂପ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦେଶରୁ ଗରିବୀ ହଟାଇବା ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି ରାହୁଲ। କେନ୍ଦ୍ରରେ ଯଦି କଂଗ୍ରେସ ସରକାର ଗଠନ ହୁଏ, ତାହେଲେ ଦେଶର 20% ସବୁଠୁ ଗରିବ ପରିବାରକୁ ପ୍ରତିବର୍ଷ 72,000 ଟଙ୍କା ଲେଖାଏଁ ଦିଆଯିବ। ଦେଶରୁ ଗରିବୀ ଦୂର କରିଦିଆଯିବ ବୋଲି ଦାବି କରିଛନ୍ତି ରାହୁଲ। ସର୍ବନିମ୍ନ ଆୟ ଯୋଜନା ଅନୁସାରେ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଅର୍ଥ ଜମା ହେବ। କଂଗ୍ରେସର ଏହି ଯୋଜନାକୁ ମନରେଗା ପାର୍ଟ 2 ବୋଲି କୁହାଗଲାଣି। ରାହୁଲ ଦାବି କରିଛନ୍ତି ଯେ ସର୍ବନିମ୍ନ ଆୟ ସୀମା ଅନ୍ୟ କୌଣସି ଦେଶରେ ନାହିଁ। ରାହୁଲ ସ୍ପଷ୍ଟ କରିଛନ୍ତି ଯେ ସର୍ବନିମ୍ନ ଆୟ ସୀମା 12,000 ଟଙ୍କା ହେବ।
हिंदुस्तान के गरीबों से कहना चाहता हूं, लाइन 12,000 रुपए, 12,000 रुपए महीने की होगी। हां, सरप्राइज हुए ना, शौक हुए ना? मतलब इतना पैसा हिंदुस्तान में भाइयों और बहनों है। तो कांग्रेस पार्टी गारंटी करती है कि हिंदुस्तान के 20% सबसे गरीब परिवारों को, शौक मत होना, अभी धमाका बढ़ने जा रहा है, 20% सबसे गरीब परिवारों को हर साल 72,000 रुपए देने जा रही है।
ସର୍ବନିମ୍ନ ଆୟ ଯୋଜନା ଅନୁସାରେ ସବୁ ଗରିବଙ୍କୁ 12,000 ଟଙ୍କାର ଆୟ ନିଶ୍ଚିତ କରାଯିବ। ଏଥିରେ କୌଣସି ବାଛବିଚାର ରହିବ ନାହିଁ। ରାହୁଲ କହିଛନ୍ତି ଯେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ କୃଷି ଋଣ ଛାଡ଼ ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଆଉ ଦେଶର 20% ଗରିବଙ୍କ ପାଇଁ ସେ ଆଉ ଏକ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ରାହୁଲ କହିଛନ୍ତି। ସର୍ବନିମ୍ନ ଆୟ ଯୋଜନା ଅନ୍ତର୍ଗତ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଚାଲିବ, ପରେ ଏହା କାର୍ଯ୍ୟକାରୀ ହେବ। ଏହି ଯୋଜନାର ସବୁ ଦିଗ ଉପରେ ସମୀକ୍ଷା କରାଯାଇଛି ବୋଲି ରାହୁଲ କହିଛନ୍ତି। ଯୋଜନା ଦ୍ୱାରା 25 କୋଟି ଲୋକ ଉପକୃତ ହେବେ।
एक साल में 20% सबसे गरीब परिवारों को, हर जात, हर धर्म, हर भाषा के गरीब परिवारों को 72,000 रुपए साल के उनके बैंक अकाउंट में सीधा डाल दिया जाएगा। अगर नरेंद्र मोदी जी हिंदुस्तान के सबसे अमीर लोगों को पैसा दे सकते हैं, तो कांग्रेस पार्टी देश के सबसे गरीब लोगों को पैसा दे सकती है।
ସର୍ବନିମ୍ନ ଆୟ ଯୋଜନା ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। କୃଷକ କଲ୍ୟାଣ ନାଁରେ ଦେଶକୁ ବିଭ୍ରାନ୍ତ କରାଯାଉଛି। ବିଜେପି ସବୁଠୁ ଧନୀ ଲୋକଙ୍କୁ ପଇସା ଦେଉଛି, କିନ୍ତୁ କଂଗ୍ରେସ ଗରିବଙ୍କୁ ପଇସା ଦେବାକୁ ଯାଉଛି ବୋଲି ରାହୁଲ କହିଛନ୍ତି। Bureau report, News 18 Odia. Congress ସଭାପତି ରାହୁଲ ଗାନ୍ଧୀଙ୍କ ସର୍ବନିମ୍ନ ନିଶ୍ଚିତ ଆୟ ପ୍ରତିଶ୍ରୁତିକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କଂଗ୍ରେସ ସର୍ବଦା ଯୋଜନା ନାମରେ ଛଳକପଟ କରିଆସିଛି। ଗରିବୀ ହଟାଓ ନାଁରେ କଂଗ୍ରେସ କେବଳ ରାଜନୈତିକ ବ୍ୟବସାୟ କରିବା ଇତିହାସ ରହିଛି।
कांग्रेस पार्टी का एक इतिहास गरीबी और गरीबी हटाने के नाम पर राजनीतिक व्यवसाय करने का रहा है। उनका इतिहास गरीबी को हटाने का नहीं रहा। गरीबी को हटाने के लिए कोई साधन दिए जाएं, वो भी उनका इतिहास नहीं रहा। योजनाओं के नाम पर छल कपट रहा है।
ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା ସମ୍ପର୍କରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଘୋଷଣା କରିବା ପରେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି କହିଛି ଏହା କଂଗ୍ରେସର ପୁରୁଣା ସ୍ଲୋଗାନ। ଗରିବୀ ହଟାଓ ପରେ ଏବେ ଆରମ୍ଭ ହୋଇଛି ଗରିବୀ ମିଟାଓ। ସେପଟେ ଏନ୍ସିପି ନେତା ନୱାଜ ମଲିକ କହିଛନ୍ତି ଏହା ଦେଶରେ କ୍ରାନ୍ତି ଆଣିବ।
ऐसा है कि जो गणना अगर की जाए, अगर 72,000 रुपये की गणना की जाती है और 5 करोड़ फैमिली परिवारों को कवर करने की बात है, तो ये लगभग 3,60,000 4 लाख करोड़ के आसपास की गणना आती है। देखना ये है क्योंकि जितने भी सोशल स्कीम्स और गरीबों के लिए और इस तरह से अति गरीबों के लिए जो स्कीम्स चल रही हैं, जो ऑलरेडी फूड सब्सिडी के रूप में है, किसानों के लिए फर्टिलाइजर सब्सिडीज़ है, मनरेगा है जो एम्प्लॉयमेंट के लिए दी जाती है, उन सब की साइज़ से के ऊपर ये दिख रहा है। जो हमारे बजट की साइज़ है उसको देखते हुए तो थोड़ा ये मुझे बहुत ही चुनौतीपूर्ण लग रहा है और असंभव सा ही लग रहा है।
तो भाई इतने दिन से 52-56 साल तक सरकार थी तो उनको कौन रोका था देने के लिए? अब तो चुनाव का समय आया है, वो 72,000 कहें या 72 लाख करोड़ कहें, उससे क्या फर्क पड़ता है?
जो कांग्रेस पार्टी का ग्रैंड ओल्ड नारा है उसकी ब्रांड न्यू पैकेजिंग है। ग्रैंड ओल्ड नारा उनका क्या था? गरीबी हटाओ। अब ब्रांड न्यू उसकी पैकेजिंग करके उन्होंने नारा क्या बनाया? गरीबी मिटाओ। तो ये जो गरीबी हटाओ से लेकर गरीबी मिटाओ तक का ये 7 दशकों का सफ़र है, इन 7 दशकों के सफ़र में सत्ता में 6 दशक तक तो कांग्रेस पार्टी रही या उनके रिमोट से चलने वाली सरकार रही, और आज भी गरीबी हटाओ से लेकर गरीबी मिटाओ तक की बात करने वाली ये पार्टी को शर्म आनी चाहिए कि आपने इन 6 दशकों में, 7 दशकों में किया क्या।
72,000 रुपये सालाना इनकम की हम गारंटी देंगे। समय की ज़रूरत थी। जिस तरह से ये कार्यक्रम तय किया उन्होंने, हमें लगता है समाज के अंतिम व्यक्ति के लिए एक ताकत देने वाला ये कार्यक्रम है। इससे कहीं ना कहीं गरीबों को आधार मिलेगा और लोग अपने पैर पे खड़े हो पाएंगे। इस कार्यक्रम से एक क्रांति देश में आएगी, हम ये मानते हैं।
ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବଡ଼ ଖବର ଆସୁଛି, ବୀରମିତ୍ରପୁର ମାକଲୁ ଏକା ଏବଂ ଫୁଲବାଣୀରୁ ଅଙ୍ଗଦ କରଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଦୁଇଟି ବିଧାନସଭା ଆସନ ପାଇଁ ଏ ପ୍ରାର୍ଥୀ ଘୋଷଣା କରାଯାଇଛି। ଗୋଟିଏ ହେଲା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର, ଯେଉଁଠିକି ମାକଲୁ ଏକାଙ୍କୁ ଦଳ ପ୍ରାର୍ଥୀ କରିଛି। ଏଥିସହିତ ଫୁଲବାଣୀ, କନ୍ଧମାଳ ଜିଲ୍ଲାର ଫୁଲବାଣୀ ଆସନରୁ ଅଙ୍ଗଦ କର ତାଙ୍କୁ ପ୍ରାର୍ଥୀ କରିଛି ଦଳ। ଦୁଇଟି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଛି। ମାକଲୁ ଏକାଙ୍କୁ ବୀରମିତ୍ରପୁର ଏବଂ ଅଙ୍ଗଦ କରକୁ ଫୁଲବାଣୀରୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ଏହି ଦୁଇଟି ଆସନ ପାଇଁ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶରେ କଂଗ୍ରେସକୁ ଝଟକା। ଆମରୋହି ଆସନରୁ ନିର୍ବାଚନ ଲଢ଼ିବାକୁ ମନା କରିଛନ୍ତି ବରିଷ୍ଠ ନେତା ରସିଦ ଆଲଭି। ହାଇକମାଣ୍ଡଙ୍କ ଉପରେ ଅସନ୍ତୁଷ୍ଟ ହୋଇ ସେ ଏଭଳି ନିଷ୍ପତ୍ତି ନେବା ପରେ ଏହି ଆସନରୁ ସଚିନ ଚୌଧୁରୀଙ୍କୁ ମିଳିଛି ଟିକେଟ୍। ସେପଟେ ବିଜେପିରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଜୟପ୍ରଦା। ସେ ରାମପୁରରୁ ବିଜେପି ପ୍ରାର୍ଥୀ ହେବା ସହ ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାନଙ୍କୁ ଟକ୍କର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥିସହ ମହାରାଷ୍ଟ୍ରରେ ଏନ୍ସିପିର ଷ୍ଟାର ପ୍ରଚାରକଙ୍କ ତାଲିକା ସହ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। ଏସବୁ ଖବରର ସମାହାର ଦେଖିବା ନିର୍ବାଚନୀ ହାଲଚାଲରେ।
ଉତ୍ତରପ୍ରଦେଶର ଅମରୋହା ଆସନରୁ ନିର୍ବାଚନ ଲଢ଼ିବାକୁ ମନା କରିଛନ୍ତି କଂଗ୍ରେସ ନେତା ରସିଦ ଆଲଭି। ନିର୍ବାଚନ ନ ଲଢ଼ିବା ନେଇ ଆଲଭି କୌଣସି କାରଣ ଦର୍ଶାଇ ନାହାନ୍ତି। ହେଲେ ଆଲୋଚନା ହେଉଛି, ଟିକେଟ୍ ମିଳିବାରେ ବିଳମ୍ବ ହେବାରୁ ସେ ଦଳୀୟ ହାଇକମାଣ୍ଡଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଆଲଭି ଓହରିଯିବା ପରେ କଂଗ୍ରେସ ଏହି ଆସନରୁ ସଚିନ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି। ବିଜେପିରେ ସାମିଲ ହେଲେ ବଲିଉଡ୍ ଫିଲ୍ମ ଅଭିନେତ୍ରୀ ଜୟପ୍ରଦା। ପୂର୍ବରୁ ଏନେଇ ଚର୍ଚ୍ଚା ହେଉଥିବା ବେଳେ ସୋମବାର ଜୟପ୍ରଦା ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଯୋଗଦେବା ପରେ ସେ ରାମପୁରରୁ ବିଜେପିର ପ୍ରାର୍ଥୀ ହେବା ସହ ସମାଜବାଦୀ ପାର୍ଟିର ଷ୍ଟ୍ରଙ୍ଗମ୍ୟାନ୍ ବୋଲି କୁହାଯାଉଥିବା ଆଜମ ଖାନଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ଏନ୍ସିପି ଲୋକସଭା ନିର୍ବାଚନ ଲାଗି ଷ୍ଟାର ପ୍ରଚାରକଙ୍କ ତାଲିକା ସହ ନିର୍ବାଚନୀ ଇସ୍ତାହାର ଜାରି କରିଛି। 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ଶରଦ ପାୱାର, ପ୍ରଫୁଲ୍ଲ ପଟେଲ ଏବଂ ସୁପ୍ରିୟା ସୁଲେଙ୍କ ନାମ ରହିଛି। ସେହିପରି ଏନ୍ସିପି ଆସ ମିଳିମିଶି ଦେଶ ଗଢ଼ିବା ନାମକ ନିର୍ବାଚନୀ ଇସ୍ତାହାର ଜାରି କରିଛି। ଏଥିରେ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ସହ କୃଷକଙ୍କ ଲାଗି ବିଭିନ୍ନ ମନଲୋଭା ପ୍ରସ୍ତାବ ରହିଛି। ଏହାସହ ନିର୍ବାଚନୀ ଇସ୍ତାହାରରେ ପାକିସ୍ତାନ ସହ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା କରିବା ନେଇ ମଧ୍ୟ କୁହାଯାଇଛି। ସଶସ୍ତ୍ର ବଳର ଆଧୁନିକୀକରଣ, ପ୍ରତିରକ୍ଷା ଚୁକ୍ତିରେ ପାରଦର୍ଶିତା ନେଇ ମଧ୍ୟ ଏନ୍ସିପି ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ଟିକେଟରେ ଉତ୍ତର ମୁମ୍ବାଇ ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର। ଉର୍ମିଲାଙ୍କୁ ଦଳରେ ସାମିଲ କରାଇ ଉତ୍ତର ମୁମ୍ବାଇରୁ ଟିକେଟ୍ ଦେବାକୁ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ହେଉଥିବା ନେଇ ଚର୍ଚ୍ଚା ଚାଲିଛି। ସେପଟେ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଥିବା ଶିଳ୍ପା ସିନ୍ଦେ ଓ ଅଶାବରୀ ଯୋଶୀ ମଧ୍ୟ ଏହି ଆସନରୁ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିସାରିଛନ୍ତି। ବିଜେପି ଏହି ଆସନରେ ବର୍ତ୍ତମାନର ସାଂସଦ ଗୋପାଳ ସେଟ୍ଟୀଙ୍କୁ ପ୍ରାର୍ଥୀ କରିଛି। Bureau report, News 18 Odia.
ରାଜସ୍ଥାନର ରାଜ୍ୟପାଳ କଲ୍ୟାଣ ସିଂ ଏକ ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କହିଛନ୍ତି, ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ଦରକାର। ମୋଦି ପ୍ରଧାନମନ୍ତ୍ରୀ ହେଲେ ଦେଶ ପାଇଁ ମହତ୍ୱପୂର୍ଣ୍ଣ ହେବ ବୋଲି ବିଜେପି କର୍ମକର୍ତ୍ତା ହିସାବରେ ମୋଦିଙ୍କର ବିଜୟ ଚାହୁଁଛୁ ବୋଲି କହିଛନ୍ତି କଲ୍ୟାଣ ସିଂ। ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି କଲ୍ୟାଣ ସିଂ।
चाहेंगे कि एक बार फिर से केंद्र में मोदी जी ही प्रधानमंत्री बने। मोदी जी का प्रधानमंत्री बनना ये देश के लिए आवश्यक है, समाज के लिए आवश्यक है। भावना से हम अवगत हुए, इससे ज़्यादा और कुछ हम नहीं कहना चाहते। पार्टी के कार्यकर्ता हैं, पार्टी ने जो निर्णय कर दिया है।
ବିଜେପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରବାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି ନବୀନ। 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ। ବିଜେପୁର ବିଧାୟିକା ରୀତା ସାହୁଙ୍କ ସମେତ 4 ଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ବେଳେ ରୀତାଙ୍କ ସହ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମପୁର ବିଧାନସଭା ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ରେଢ଼ାଖୋଲ ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନ ପ୍ରାୟ 2ଟାରେ ପଦ୍ମପୁର ସତୀଭଟ୍ଟା ଏୟାରଷ୍ଟ୍ରିପ୍ରେ ଅବତରଣ କରିଥିଲା ନବୀନଙ୍କ ହେଲିକପ୍ଟର। ଏୟାରଷ୍ଟ୍ରିପ୍ ନିକଟରେ ଛୋଟିଆ କର୍ମୀ ସମାବେଶରେ କିଛି ସମୟ ପାଇଁ ଆଲୋଚନା କରିଥିଲେ ନବୀନ। ଏହାପରେ ପହଞ୍ଚିଥିଲେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଚଳିତ ଥର ନବୀନ ବିଜେପୁର ସହିତ ହିଞ୍ଜିଳି ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଗତ 20 ତାରିଖରେ ହିଞ୍ଜିଳିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ।
I've just filed the nomination for the Bijepur Assembly constituency. Sir, why you choose Bijepur as your constituency? Because I wanted very much to.
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ସାରା ଦେଶରେ ରହିଛି ନେତା ହିସାବରେ, ଏ ଖାଲି ଆମ ଓଡ଼ିଶାର ନେତା ନୁହନ୍ତି। ଏବଂ ଆଜି ତାଙ୍କର ଲଢ଼ିବା ଦ୍ୱାରା ଆଜି ବିଜେପୁରରେ ଏହାର ପ୍ରଭାବ ଖାଲି ବରଗଡ଼ ଜିଲ୍ଲା ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ପଡ଼ିବ। ଆମର ଯେତେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀ ରହିଛନ୍ତି, ଆମେ ବହୁ ମତରେ ନିର୍ବାଚିତ ହେବୁ।
ମୁଖ୍ୟମନ୍ତ୍ରୀ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପୁରରୁ ନିର୍ବାଚିତ ହେଇକରି ଆମେ ସମସ୍ତେ ନିର୍ବାଚିତ କରିକରି ପଠାମୁ, ସେଟା ଆମର ଲାଗି ବହୁତ ବଡ଼ ସମ୍ମାନ ଆଉ ଗୌରବର କଥା। ଆମେ ବହୁତ ଖୁସି ଅଛୁ ଆମର ଅଞ୍ଚଳବାସୀ।
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଜେଟ୍ ଏୟାରୱେଜ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ନରେଶ ଗୋଏଲ। ଏଥିସହିତ ତାଙ୍କ ପତ୍ନୀ ଅନିତା ଗୋଏଲ ମଧ୍ୟ ଜେଟ୍ ବୋର୍ଡରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ଜେଟ୍ରେ ଗୋଏଲ ପରିବାରର ଅଂଶଧନ 51%ରୁ ହ୍ରାସ ପାଇ 25.5%ରେ ପହଞ୍ଚିଛି। ଗୋଏଲଙ୍କର ଏହି ପଦକ୍ଷେପ ଫଳରେ ଜେଟ୍କୁ ମିଳିଛି 1500 କୋଟିର ଆର୍ଥିକ ସହାୟତା ସମ୍ଭାବନା।
ଋଣ ଜାଲରେ ଛନ୍ଦି ହୋଇପଡ଼ିଥିବା ଜେଟ୍ ଏୟାରୱେଜ୍ର ଅଧ୍ୟକ୍ଷ ନରେଶ ଗୋଏଲ ଓ ତାଙ୍କ ପତ୍ନୀ ଅନିତ ଗୋଏଲ ସୋମବାର ଏୟାରୱେଜ୍ ବୋର୍ଡର ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
କମ୍ପାନୀର ଅଧ୍ୟକ୍ଷ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ନରେଶ ଗୋଏଲ। ନରେଶ ଗୋଏଲ ଜେଟ୍ ଏୟାରୱେଜ୍ର ପ୍ରମୁଖ ପ୍ରମୋଟରଙ୍କ ମଧ୍ୟରେ ଥିଲେ ଅନ୍ୟତମ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଏକ ବିବୃତ୍ତି ଜରିଆରେ ଜେଟ୍ ପକ୍ଷରୁ କୁହାଯାଇଛି ଯେ State Bank of India SBI ନେତୃତ୍ୱରେ ଜେଟ୍ର ଋଣଦାତାମାନେ ଡେଟ୍ ଇନ୍ଷ୍ଟ୍ରୁମେଣ୍ଟ ଜରିଆରେ କମ୍ପାନୀରେ 1500 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବେ। ଋଣଦାତାଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀ ପରିଚାଳନା କମିଟି ଗଠନ କରାଯାଇଛି। ଏହି କମିଟି କମ୍ପାନୀର ସବୁଦିନିଆ କାମ ଓ କ୍ୟାସ୍ ଫ୍ଲୋ ବାବଦରେ ବୁଝିବ। ସୂତ୍ରରୁ ଜଣାପଡ଼ିଛି ଯେ ଋଣଦାତାଙ୍କ ପାଖରେ ଏବେ ଜେଟ୍ରେ 50.5% ଅଂଶଧନ ରହିଛି। ନରେଶ ଗୋଏଲଙ୍କ ଅଂଶଧନ ମାତ୍ର 25.5% ରହିଛି। ଗତ କିଛିଦିନ ଧରି ଜେଟ୍ ଏୟାରୱେଜ୍ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଯେଉଁ କମ୍ପାନୀଗୁଡ଼ିକରୁ ଜେଟ୍ ବିମାନ ଲିଜ୍ ନେଇଥିଲା, ସେଗୁଡ଼ିକର ଭଡ଼ା ଦିଆଯାଇପାରିନାହିଁ। କର୍ମଚାରୀମାନେ ମଧ୍ୟ ଦରମା ପାଇନାହାନ୍ତି। ଗତ ସପ୍ତାହରେ ଜେଟ୍ ଏୟାରୱେଜ୍ର ଅଧିକାଂଶ ବିମାନର ଉଡ଼ାଣ ବନ୍ଦ ହୋଇଯାଇଥିଲା। ନରେଶ ଗୋଏଲ ହଟିବା ପରେ ସମସ୍ୟାର ସମାଧାନ ହେବା ଆଶା କରାଯାଉଛି। ବର୍ତ୍ତମାନ ଜେଟ୍ ଏୟାରୱେଜ୍ ଉପରେ ମୋଟ 26ଟି ବ୍ୟାଙ୍କର 8000 କୋଟି ଟଙ୍କା କରଜ ରହିଛି। ଏଥିମଧ୍ୟରେ କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମଧ୍ୟ ରହିଛନ୍ତି। 90 ଦଶକ ପ୍ରାରମ୍ଭରେ କେନ୍ଦ୍ର ସରକାରଙ୍କ ଓପନ୍ ସ୍କାଏ ପଲିସି କାର୍ଯ୍ୟକାରୀ ହୋଇଥିଲା। ଆଉ ସେତେବେଳେ ଏକ ଟ୍ରାଭେଲ ଏଜେନ୍ସିର ମାଲିକ ଥିବା ନରେଶ ଗୋଏଲ ଏହି ନୀତିର ଖୁବ୍ ଫାଇଦା ଉଠାଇଥିଲେ। 1993ରେ ଘରୋଇ ଅପରେସନ ପାଇଁ ଜେଟ୍ ଏୟାରୱେଜ୍ ଆରମ୍ଭ କରିଥିଲେ ଗୋଏଲ। ଖୁବ୍ କମ୍ ସମୟ ମଧ୍ୟରେ ସଫଳତା ହାସଲ କରିଥିଲା ଜେଟ୍ ଏୟାରୱେଜ୍। କିନ୍ତୁ 25 ବର୍ଷ ପରେ ଦେଶର ସବୁଠୁ ପୁରୁଣା ଘରୋଇ ଏୟାରଲାଇନ୍ସର ପରିସ୍ଥିତି ବଦଳି ଯାଇଛି। Bureau report, News 18 Odia.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଆଶ୍ୱସ୍ତି। 2016 ରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ ରୁଷିଆ ସହ କୌଣସି ବୁଝାମଣା କରିନଥିଲା ବୋଲି ସ୍ୱତନ୍ତ୍ର ଓକିଲ ରବର୍ଟ ମୁଲେର ନିଜ ଯାଞ୍ଚ ରିପୋର୍ଟରେ କହିଛନ୍ତି। ଆମେରିକା ନିର୍ବାଚନକୁ ପ୍ରଭାବିତ ପାଇଁ ରୁଷିଆ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା। ଏଥିରେ ଟ୍ରମ୍ପଙ୍କ ଟିମ୍ ସାମିଲ ଥିବା ନେଇ ମଧ୍ୟ ଅଭିଯୋଗ ଉଠିଥିଲା। ରାଜନୈତିକ ହଟଚମଟ ପରେ ରବର୍ଟ ମୁଲେର ମାମଲାର ଯାଞ୍ଚ କରିଥିଲେ। ଯାଞ୍ଚ ରିପୋର୍ଟର କିଛି ଅଂଶ ଆମେରିକା ସିନେଟ୍ରେ ମଧ୍ୟ ଉପସ୍ଥାପିତ ହୋଇଛି।
2016 ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ରୁଷିଆ ସହ କୌଣସି ଗୁପ୍ତ ବୁଝାମଣା ବା ଷଡ଼ଯନ୍ତ୍ର କରିନଥିଲେ। ରାଷ୍ଟ୍ରପତି ନିର୍ବାଚନରେ ରୁଷିଆର ହସ୍ତକ୍ଷେପ ଅଭିଯୋଗର ଯାଞ୍ଚ କରୁଥିବା ସ୍ୱତନ୍ତ୍ର ଓକିଲ ରବର୍ଟ ମୁଲେର ନିଜ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି। ରିପୋର୍ଟରେ ଦର୍ଶାଇଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ଟିମ୍ ରୁଷିଆ ସହ କୌଣସି ଷଡ଼ଯନ୍ତ୍ର କରିନାହିଁ। ମୁଲେରଙ୍କ ରିପୋର୍ଟ ରବିବାର ଦିନ ଆମେରିକୀୟ ସାଂସଦମାନଙ୍କୁ ପ୍ରଦାନ କରାଯାଇଛି। ପାଖାପାଖି 2 ବର୍ଷ ଏହି ମାମଲାର ଯାଞ୍ଚ କଲା ପରେ ନିଜର ରିପୋର୍ଟ ପ୍ରସ୍ତୁତ କରିଛନ୍ତି ମୁଲେର। ତେବେ ଖୋଦ୍ ଡୋନାଲ୍ଡ ଟ୍ରମ୍ପ ନ୍ୟାୟିକ ପ୍ରକ୍ରିୟାରେ ଅବୈଧ ଭାବେ ପ୍ରତିବନ୍ଧକ ସୃଷ୍ଟି କରିଥିଲେ କି ନାହିଁ, ସେ ବାବଦରେ ରିପୋର୍ଟ ଅସ୍ପଷ୍ଟ ରହିଛି। ଓକିଲ ରବର୍ଟ ମୁଲେରଙ୍କ ଯାଞ୍ଚ ରିପୋର୍ଟର ସାରାଂଶ ଆଟର୍ଣ୍ଣି ଜେନେରାଲ ୱିଲିୟମ ବାର ରଖିଥିଲେ। ଡୋନାଲ୍ଡ ଟ୍ରମ୍ପ ନ୍ୟାୟିକ ପ୍ରକ୍ରିୟାରେ ଜାଣିଶୁଣି ଅବରୋଧ ସୃଷ୍ଟି କରିଥିଲେ ବୋଲି ହୋଇଥିବା ଅଭିଯୋଗ ପ୍ରମାଣ ପାଇଁ ପକ୍କା ପ୍ରମାଣ ନାହିଁ ବୋଲି ଆଟର୍ଣ୍ଣି ଜେନେରାଲ କହିଛନ୍ତି। ମୁଲେରଙ୍କ ରିପୋର୍ଟକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନୈତିକ ବିଜୟ ରୂପେ ଦେଖାଯାଉଛି। ମୁଲେରଙ୍କ ଯାଞ୍ଚ ରିପୋର୍ଟର ବିଷୟବସ୍ତୁ ସାର୍ବଜନୀନ ହେଲା ପରେ ରାଷ୍ଟ୍ରପତି ଟ୍ରମ୍ପ ଖୁସି ବ୍ୟକ୍ତ କରିଛନ୍ତି। କୌଣସି ଗୁପ୍ତ ବୁଝାମଣା ନାହିଁ, ନ୍ୟାୟ ପ୍ରକ୍ରିୟାରେ କୌଣସି ପ୍ରତିବନ୍ଧକ ନାହିଁ, ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ ବୋଲି ଟ୍ୱିଟ୍ କରିଛନ୍ତି ଟ୍ରମ୍ପ।
There was no collusion with Russia, the most ridiculous thing I've ever heard. There was no collusion with Russia. There was no obstruction and none whatsoever. And it was a complete and total exoneration. It's a shame that our country had to go through this. To be honest, it's a shame that your president has had to go through this for before I even got elected, it began.
ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।